ପାଟକୁରାରୁ ଲଢ଼ିବେ ବିଜୟ ମହାପାତ୍ର, ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି। ଆଉ 11 ବିଧାନସଭା, 3 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଟିକଟକୁ ନେଇ କେନ୍ଦ୍ରାପଡ଼ା ବିଜେପିରେ ତୀବ୍ର ଅସନ୍ତୋଷ। ଏପଟେ ପାରଳାଖେମୁଣ୍ଡିରେ ଶାହାଙ୍କ ପ୍ରଚାର। ଓଡ଼ିଶା ପ୍ରସଙ୍ଗରେ ମୋଦିଙ୍କ ମନ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ନିର୍ବାଚନରେ ବିଜେଡି ବହୁତ ଭଲ ପ୍ରଦର୍ଶନ କରିବ। ତ୍ରିପୁରା ଓଡ଼ିଶାରେ ବାସ୍ତବ ସ୍ଥିତି ଉପରେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବିଜେଡିର 18 ଏମ୍ପିଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ 15 ନୂଆ ମୁହଁ। କାହିଁକି ବଦଳୁଛନ୍ତି ଲୋକସଭା ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ଓଡ଼ିଶାରେ ପ୍ରାୟ 59% ସାଂସଦଙ୍କ କମିଛି ଲୋକପ୍ରିୟତା। ବିଜେଡିରେ ମିଶ୍ରଣ ପର୍ବ। ଶତାଧିକ କର୍ମୀଙ୍କ ସହ ଶଙ୍ଖ ଫୁଙ୍କିଲେ ବଡ଼ଚଣାର ଜନ୍ମଜୟ ଲେଙ୍କା, ଅନୁଗୁଳର ମୀନକେତନ ଅମାତ। ଏପଟେ ପାରାଦୀପରୁ ଟିକେଟ୍ ମିଳିବା ପରେ ପୁଅ ସମ୍ବିତକୁ କ'ଣ କହିଲେ ଦାମ? ରାଜନୀତି ସହ ବାପା ପୁଅ ସମ୍ପର୍କକୁ ନେଇ ଚର୍ଚ୍ଚା। ଉତ୍କଳ ଦିବସରେ ଖୁସି ଖବର। କନ୍ଧମାଳ ହଳଦୀକୁ ମିଳିଲା ଜିଆଇ ଟ୍ୟାଗ୍। 2018 ଯାଏଁ ରହିବ, 2028 ଯାଏଁ ରହିବ ମାନ୍ୟତା। ଆବେଦନ କରିଥିଲା କସବ। ଏବଂ ଦିନିକିଆ ଭୁବନେଶ୍ୱର ଗସ୍ତ ସାରି ଫେରିଗଲେ ଉପରାଷ୍ଟ୍ରପତି। ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଗ୍ରାମାଞ୍ଚଳରେ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ଉପରେ ପ୍ରାଧାନ୍ୟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଓଡ଼ିଶା ରାଜନୈତିକ ଚିତ୍ର ଓ ଚରିତ୍ର କ'ଣ ତ୍ରିପୁରା ଭଳି? ତ୍ରିପୁରା ଭଳି ଓଡ଼ିଶାରେ ନିର୍ବାଚନୀ ଫଳାଫଳ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ଭବିଷ୍ୟବାଣୀ ପରେ ଏପରି ଚର୍ଚ୍ଚା ଆରମ୍ଭ ହୋଇଛି। ତ୍ରିପୁରାରେ 25 ବର୍ଷର ବାମ ସରକାରକୁ ହଟାଇ 2018ରେ ବିଜେପି ସରକାର ଗଠନ କରିଥିଲା। ବାମ ଦଳର ଭୋଟ ହାର ବିଶେଷ କମି ନଥିଲେ ମଧ୍ୟ ସେଠାରେ ମୂଳପୋଛ ହୋଇଥିଲା କଂଗ୍ରେସ, ଯାହାର ଫାଇଦା ବିଜେପିକୁ ମିଳିଥିଲା। କିନ୍ତୁ ଆମ ରାଜ୍ୟରେ ସେଭଳି କିଛି ସମ୍ଭାବନା ଅଛି କି?
ଓଡ଼ିଶାରେ ତ୍ରିପୁରା ଭଳି ଫଳାଫଳ ହେବ। ମେ ଭି ଚୌକିଦାର ପ୍ରଚାର କାର୍ଯ୍ୟକ୍ରମରେ ଏହି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। 2018ରେ ତ୍ରିପୁରାରେ 25 ବର୍ଷର ବାମ ସରକାରକୁ ହଟାଇ କ୍ଷମତାକୁ ଆସିଥିଲା ବିଜେପି। 2013ରେ ତ୍ରିପୁରାରେ ବିଜେପି ସ୍ଥିତି ଶୂନ ଥିଲା। 2013ରେ ତ୍ରିପୁରା ବିଧାନସଭା ନିର୍ବାଚନରେ ବିଜେପି ପାଇଥିଲା 1.5% ଭୋଟ। 2018 ନିର୍ବାଚନରେ ବିଜେପି ପାଇଥିଲା 43.59% ଭୋଟ, ପାଇଥିଲା 35ଟି ସିଟ୍। 2013 ନିର୍ବାଚନରେ ସିପିଏମ୍ 48% ଭୋଟ ପାଇ ଜିତିଥିଲା 49 ସିଟ୍। 2018ରେ ସିପିଏମ୍ ହାରିଥିଲେ ସୁଦ୍ଧା ଭୋଟ ହାର ବିଶେଷ କମି ନଥିଲା। 2018ରେ ମିଳିଥିଲା 42.7% ଭୋଟ, କିନ୍ତୁ ସିଟ୍ 49ରୁ 16କୁ କମିଗଲା। ଏହି ପରିବର୍ତ୍ତନର ଦୁଇଟି ମୂଳ କାରଣ ଥିଲା: ବିଜେପିର ଆଞ୍ଚଳିକ ଦଳ ସହ ମେଣ୍ଟ, ଦ୍ୱିତୀୟରେ କଂଗ୍ରେସର ମୂଳ ପୋଚ। 2013ରେ କଂଗ୍ରେସକୁ ମିଳିଥିଲା 36.5% ଭୋଟ, ଜିତିଥିଲା 10ଟି ସିଟ୍। କିନ୍ତୁ 2018ରେ ଭୋଟ ହାର 36.5%ରୁ ଖସି ପହଞ୍ଚିଥିଲା 1.8%ରେ। ପ୍ରାୟ 35% କଂଗ୍ରେସ ଭୋଟ ବିଜେପି ଆଡ଼େ ଢଳିଥିଲା। ଏହା ସହ 2018ରେ ବିଜେପିର ଆଞ୍ଚଳିକ ଦଳ ସହ ମେଣ୍ଟ ଫାଇଦା ଦେଲା। 2013ରେ ଆଞ୍ଚଳିକ ଦଳ ଆଇଏନ୍ପିଟି 7.6% ଭୋଟ ପାଇଥିଲା, ଗୋଟିଏ ବି ସିଟ୍ ଜିତିନଥିଲା। କିନ୍ତୁ 2018ରେ ଆଞ୍ଚଳିକ ଦଳ ଆଇପିଏଫ୍ଟି ସହ ମେଣ୍ଟ କରିଥିଲା ବିଜେପି। ଆଇପିଏଫ୍ଟି ପାଇଥିଲା 7.5% ଭୋଟ, ଯାହା ବିଜେପିର ବିଜୟ ପଥକୁ ସୁଗମ କଲା। ଶୂନରୁ ଆସି ସରକାର ଗଠନ କରିଦେଲା ବିଜେପି। 2019ରେ କ'ଣ ତ୍ରିପୁରା ଭଳି ଓଡ଼ିଶାରେ ବିଜେଡିର ଭୋଟ ପ୍ରତିଶତ କମିବ? ଓଡ଼ିଶାରେ କ'ଣ କଂଗ୍ରେସର ମୂଳପୋଛ ହେବ? ତ୍ରିପୁରା ଭଳି ବିଜେପିର ଭୋଟ ପ୍ରତିଶତ ଅଧିକ 40% ବଢ଼ିବ? ଓଡ଼ିଶାରେ କିନ୍ତୁ ତ୍ରିପୁରା ଭଳି କୌଣସି ଆଞ୍ଚଳିକ ଦଳ ସହ ମେଣ୍ଟ କରିନାହିଁ ବିଜେପି। ଏଭଳି ସ୍ଥିତିରେ ତ୍ରିପୁରା ରେଜଲ୍ଟ ଓଡ଼ିଶାରେ ପ୍ରତିଫଳିତ ହେବା ସମ୍ଭାବନା କେତେ? ନବୀନ କହିଛନ୍ତି, 2019 ବିଧାନସଭା ନିର୍ବାଚନରେ ଆମେ ବହୁତ ଭଲ କରିବୁ। ଫଳାଫଳ ଦେଖିବେ, ବିଜେଡି ଭଲ ପ୍ରଦର୍ଶନ କରିବ।
Odisha will see the result like Tripura, and the Tripura's result will be reflected in Odisha.
We will do very well, as I've said before.
2014 ପରେ ରାଜ୍ୟରେ ଗୋଟିଏ ଉପନିର୍ବାଚନ ବିଜେପୁର ପାଇଁ ହୋଇଥିଲା। 2014ରେ ବିଜେପୁର ଜିତିଥିଲା କଂଗ୍ରେସ। କିନ୍ତୁ 2018 ଉପନିର୍ବାଚନରେ ମୂଳପୋଛ ହେଲା କଂଗ୍ରେସ। ସେତେବେଳେ କଂଗ୍ରେସର ସବୁ ଭୋଟ କିନ୍ତୁ ବିଜେଡି ପାଖକୁ ଯାଇଥିଲା। ଦ୍ୱିତୀୟ ସ୍ଥାନକୁ ବିଜେପି ଆସିଥିଲେ ମଧ୍ୟ ବିଜେଡିଠାରୁ ବହୁ ପଛରେ ରହିଯାଇଥିଲା। ତ୍ରିପୁରାଠାରୁ ଓଡ଼ିଶାର ଗଣିତ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଯଦି କଂଗ୍ରେସର ଭୋଟ ହାର କମୁଛି, ତେବେ ତାର ଫାଇଦା ବିଜେଡିକୁ ଯାଉଛି।
ତେଣୁ ତ୍ରିପୁରା ଭଳି ଓଡ଼ିଶାରେ ଫଳାଫଳ ସମ୍ଭାବନା କ୍ଷୀଣ। Bureau report, Kalinga TV.
ରାଜ୍ୟର ଆଉ 3ଟି ଲୋକସଭା, 11 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ମୟୂରଭଞ୍ଜ ଲୋକସଭା ଆସନରୁ ଲଢ଼ିବେ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ସେହିପରି ଭଦ୍ରକରୁ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ମିଳିଛି। ଯାଜପୁର ଲୋକସଭା ଆସନ ପାଇଁ ବିଜେପି ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଏପଟେ ପାରଳାଖେମୁଣ୍ଡିରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଆଉ 3 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ମୟୂରଭଞ୍ଜ ଲୋକସଭା ଆସନରୁ ବିଶେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀ ଓ ଯାଜପୁରରୁ ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଅନ୍ୟ 11 ବିଧାନସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏଥର ମହାକାଳପଡ଼ା ନୁହେଁ, ପାଟକୁରାରୁ ଲଢ଼ିବେ ବିଜୟ ମହାପାତ୍ର। ଏହି ଆସନ ପାଇଁ ବିଜେଡି ବେଦପ୍ରକାଶ ଅଗ୍ରୱାଲ ଓ କଂଗ୍ରେସର ଜୟନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ସେହିପରି ମହାକାଳପଡ଼ାରୁ ବିଜୟ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି, ଆନନ୍ଦପୁରରୁ ଆଲୋକ ସେଠୀ, ରାଇରଙ୍ଗପୁରରୁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ୍ ଦେଇଛି ବିଜେପି। ନୀଳଗିରିରୁ ସୁକାନ୍ତ ନାୟକ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ ନିର୍ବାଚନ ଲଢ଼ିବେ। ଆଠଗଡ଼ ଆସନ ପାଇଁ ବିଜେନ୍ଦ୍ର ରାୟ ଓ ପୁରୀରୁ ଜୟନ୍ତ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଦଳ।
ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ପାଟକୁରାରୁ ଆପଣ କମ୍ଫର୍ଟ ନା ମହାକାଳପଡ଼ାରୁ କମ୍ଫର୍ଟ ହେଇଥାନ୍ତେ, କୋଉଠୁ ଆପଣ?
କମ୍ଫର୍ଟ ସବୁଠି ଅଛି। ବିଜୟ ସମ୍ଭାବନା ଲୋକଙ୍କ ଉପରେ ନିର୍ଭର କରିବ।
ବିଜୟ ଆଜ୍ଞା ମୋ ହାତରେ ନାହିଁ, ବିଜୟ ରହିଛି ଭଦ୍ରକର ଲୋକସଭା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର। ସେମାନେ ଯାହା ଉପରେ ଆସ୍ଥା ପ୍ରକଟ କରିବେ ତାର ହିଁ ବିଜୟ ହେବ। ମୁଁ ତାଙ୍କୁ ଅନୁରୋଧ କରିବି, ମୋ ଉପରେ ଯଦି ଆସ୍ଥା ପ୍ରକଟ କରନ୍ତି ତାହେଲେ ମୁଁ ନିଶ୍ଚୟ ଭଦ୍ରକ ମାଟିର କିଛି କରିପାରିବି ବୋଲି ଭାବୁଛି।
ଶାସନ ପ୍ରଶାସନ ପୁରା ଏଠି ଅବସ୍ଥା ଅଛି, ତେଣୁ ଏଟାକୁ ପ୍ରଥମେ ଗୋଟେ ଠିକ୍ଠାକ୍ କରିବାକୁ ପଡ଼ିବ। ତାପରେ ଯାଇକରି ଆପଣ ଦେଖନ୍ତୁ, ସେପଟୁ ମନେ କରନ୍ତୁ କେନ୍ଦ୍ରରୁ କିଛି ଯୋଜନା ଆସିଲା, ଗୋଟେ ଭଲ ଜିନିଷଟା, କିନ୍ତୁ ଏଠି ଯେଉଁ ମେକାନିଜିମ୍ ଅଛି, ଏଠି ଷ୍ଟେଟ୍ର ମେକାନିଜିମ୍ ହେଲା, ଡିଷ୍ଟ୍ରିକ୍ଟର ମେକାନିଜିମ୍ ହେଲା, ସେଟା ଯଦି ଠିକ୍ ନ ହେବ ଆପଣ ସେଇ ଯୋଜନାଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଓଡ଼ିଶାରେ ବିଜେପି ଜାତୀୟ ସଭାପତି ଅମିତ ଶାହଙ୍କ ନିର୍ବାଚନ ପ୍ରଚାର। ପାରଳାଖେମୁଣ୍ଡିର ସିଦ୍ଧ ବଡ଼ଙ୍ଗାରେ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାର ଅନେକ ଯୁବକ ସୁରତ ଭଳି ସ୍ଥାନକୁ କର୍ମସଂସ୍ଥାନ ପାଇଁ ଯାଉଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଯୁବକଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ସେହିପରି କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି। 10 ବର୍ଷରେ କଂଗ୍ରେସ ଓଡ଼ିଶାକୁ ମାତ୍ର 80,000 କୋଟି ଟଙ୍କା ଦେଇଥିବା ବେଳେ 5 ବର୍ଷରେ ମୋଦି ସରକାର 5.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଅନୁଦାନ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ବିକାଶ ହେବ ବୋଲି କହିଛନ୍ତି ଶାହା। ସେପଟେ ଶାହାଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
और नरेंद्र मोदी सरकार आई, भारतीय जनता पार्टी की सरकार आई, 5 साल में भारतीय जनता पार्टी की सरकार ने 80,000 से बढ़ाकर 5,56,565 करोड़ रुपया देने का काम ये भारतीय जनता पार्टी की सरकार ने।
ଯେତେବେଳେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଚାପରେ ସିଓ ବଶବର୍ତ୍ତୀ ହେଇ ଏ ପ୍ରକାର ପକ୍ଷପାତିତା କରୁଛନ୍ତି, ଓଡ଼ିଶାର ଜନସାଧାରଣ ୟାକୁ ଜଳ ଜଳ ହେଇକି ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଚାଷୀକୂଳ ଠାରୁ ନେଇକରି ପ୍ରତ୍ୟେକ ଜଣ ଏଥିରେ ବ୍ୟାଘାତ ହେଉଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଦେବେ, ୟା ଆମର ବିଶ୍ୱାସ ରହିଛି। ଏବଂ ୟାକୁ ନେଇ, ଏଇ ଚିନ୍ତାଧାରାକୁ ନେଇ ଆମେ ଖୁବ୍ ଶୀଘ୍ର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରସ୍ଥ ହେବୁ।
ବର୍ତ୍ତମାନ ସୁଦ୍ଧା ବିଜେପି 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏବେ କେବଳ ବାକି ରହିଲା ଜଗତସିଂହପୁର ଆସନ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ାରେ ପଦାରେ ପଡ଼ିଛି ବିଜେପି କଳି। ପାଟକୁରାରୁ ବିଧାନସଭା ପ୍ରାର୍ଥୀ ଭାବେ ବିଜେପିରୁ ବିଜୟ ମହାପାତ୍ର ଏବଂ ମହାକାଳପଡ଼ାରୁ ବିଜୟ ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। ଟିକେଟ୍ ଘୋଷଣା ପରେ ବିକ୍ଷୋଭ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଅଫିସ ଆଗରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ଆମେ ଏହାକୁ ବିରୋଧ କରୁଛୁ, ବିଜୟ ମହାପାତ୍ରଙ୍କୁ ବିରୋଧ କରୁଛୁ। ଆଉ ଯେଉଁ ଲୋକ 2 ବର୍ଷ ହେଲାଣି ପାର୍ଟିକୁ ଏମିତି ହଇରାଣ କରି ଚାଲିଥିଲେ କେନ୍ଦ୍ରାପଡ଼ା ମାଟିରେ, ଆଜି ଗୋଟେ 8 ଦିନ ଭିତରେ ଆସିକି ସେ ଟିକେଟ୍ ନେଇଯିବେ କେମିତି? ଆମେ ଯେଉଁମାନେ ସଂଗଠନ କରିଛୁ ସେ ତାଙ୍କୁ ତୃଣମୂଳ ସ୍ତରରେ ଆମେ ଜବାବ ଦେବୁ।
ବିଜୟ ମହାପାତ୍ର ଯେଉଁ 2 ବର୍ଷ ହେଲା ପାର୍ଟିରୁ ବିଦା ହେଇକରି ଯେଉଁ ସଂଗଠନକୁ ବିରୋଧ କରୁଥିଲେ, ଦଳ ବିରୁଦ୍ଧ, ସିଏ ଯେ ମହାକାଳପଡ଼ାରେ ପାର୍ଟିରେ ମିଶିଲା ପରେ ମହାକାଳପଡ଼ାରେ ସ୍ଥିର ଛିଡ଼ା ହେବେ କି ପାଟକୁରା ଛିଡ଼ା ହେବେ, ସେ ପ୍ରତି କିଛି ଆଗରୁ ଘୋଷଣା ନ କରି 2 ଦିନ ଭିତରେ ଯେଉଁ ଘୋଷଣାନାମା କରୁଛନ୍ତି, ଏଥିପାଇଁ ବୈଜୟନ୍ତ ପଣ୍ଡା ହେଇ ମୁଖ୍ୟତଃ ଦାୟୀ।
ବୈଜୟନ୍ତ ବାବୁ ବିଜୁ ଜନତା ଦଳରେ ଥିଲେ। ଦୀର୍ଘ 10 ବର୍ଷ କାଳ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ଟଙ୍କାଟିଏ ତାଙ୍କର ଅବଦାନ ନାହିଁ। ଯଦି ବିଜେପି ଦଳକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କଲୁ ଯେ ଆସନ୍ତୁ, ଏମ୍ପି ହୁଅନ୍ତୁ, ମୋଦିଙ୍କର ହାତ ମୁଠାକୁ ଟାଣ ହଉ। ଆଜି ବୈଜୟନ୍ତ ବାବୁ ଯେଉଁଟା କାର୍ଯ୍ୟ କରିଛନ୍ତି, ମହାକାଳପଡ଼ା ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ ଭିତର ସବଳାରେ ୱାର୍ଡ ମେମ୍ବର ପ୍ରାର୍ଥୀ ହେଲେ ବି ହାରିବେ।
ବଳକା ଲୋକସଭା ବିଧାନସଭା ଆସନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡିର ଟିକେଟ୍ କସରତ। ଏଥର ବିଧାୟକ ପ୍ରାର୍ଥୀଙ୍କ ତୁଳନାରେ ସାଂସଦ ପ୍ରାର୍ଥୀଙ୍କୁ ଅଧିକ ବଦଳାଇଛି ଦଳ। ଏଯାଏଁ ଘୋଷଣା ହୋଇଥିବା 18 ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 15 ନୂଆ ମୁହଁ। ଏହା ପଛରେ ରହସ୍ୟକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। କିନ୍ତୁ ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ସର୍ଭେ ଅନୁସାରେ ଓଡ଼ିଶାର ପାଖାପାଖି 60% ସାଂସଦଙ୍କ ଲୋକପ୍ରିୟତା କମିଛି। ଏହାକୁ ଆଖି ଆଗରେ ରଖି ବିଜେଡି ସୁପ୍ରିମୋ ଲୋକପ୍ରିୟତା ହରାଇଥିବା ସାଂସଦଙ୍କୁ ବଦଳାଇ ନୂଆ ପ୍ରାର୍ଥୀ ଦେଇଛନ୍ତି ବୋଲି କୁହାଯାଉଛି।
ଦକ୍ଷିଣ ହେଉ କି ପଶ୍ଚିମ ଅଥବା ଉପକୂଳ ଓଡ଼ିଶା, ଏଥର ବହୁ ପୁରୁଣା ମୁହଁକୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। କିନ୍ତୁ ଲୋକସଭା ଆସନ କ୍ଷେତ୍ରରେ 80% ପ୍ରାର୍ଥୀଙ୍କୁ ବଦଳାଇଛି ଦଳ। ଏଯାଏ ଦଳ 18 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେ ଭିତରୁ କେବଳ ପୁରୀର ସାଂସଦ ପିନାକୀ ମିଶ୍ର, ବଲାଙ୍ଗୀରରୁ କଳିକେଶ ସିଂଦେଓ ଓ ବାଲେଶ୍ୱରରୁ ରବୀନ୍ଦ୍ର ଜେନାଙ୍କୁ ରିପିଟ୍ କରିଛି ବିଜେଡି। ଅନ୍ୟ 15 ଲୋକସଭା ଆସନରେ ନୂଆ ମୁହଁ ଦେଇଛି ଦଳ। ଏ ପରିବର୍ତ୍ତନ କରିବା ପଛରେ କ'ଣ ରହିଛି ରହସ୍ୟ? India Today Political Stock Exchange survey ଅନୁସାରେ ଓଡ଼ିଶାର ପାଖାପାଖି 60% ସାଂସଦଙ୍କ ଲୋକପ୍ରିୟତା କମିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ସାଂସଦ ପ୍ରାର୍ଥୀଙ୍କୁ ବଦଳାଇଥିବା କୁହାଯାଉଛି।
ମୋର ବହୁତ ଡିପ୍ ଗ୍ରାଟିଟ୍ୟୁଡ଼ ନବୀନ ବାବୁଙ୍କୁ ଯେ ସେ ମୋ ଉପରେ ଆଉ ଥରେ ଭରସା ରଖିଛନ୍ତି। ମୁଁ ଆଶା କରୁଛି ତାଙ୍କ ଭରସା ଖାଲି ଯିବ ନାହିଁ। ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ପୁରୀରୁ 7ଟାରୁ 7ଟା ଯେଉଁ ଆମର ବିଧାନସଭା ଅଛି ପୁରୀ ପାର୍ଲାମେଣ୍ଟରେ, ସେ ନବୀନ ବାବୁଙ୍କୁ ଆମେ ଗିଫ୍ଟ କରିବୁ।
India Today Political Stock Exchange survey report ଅନୁସାରେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ ସାଂସଦମାନଙ୍କର କିଭଳି ଲୋକପ୍ରିୟତା ରହିଛି। ତ୍ରିପୁରାରେ 60% ସାଂସଦଙ୍କର ଲୋକପ୍ରିୟତା କମିଛି। ସେହିପରି ଛତିଶଗଡ଼ରେ 59%, ଉତ୍ତରାଖଣ୍ଡରେ 59%, ଝାଡ଼ଖଣ୍ଡରେ 58%, ମହାରାଷ୍ଟ୍ରରେ 55% ସାଂସଦଙ୍କର କମିଛି ଲୋକପ୍ରିୟତା। ଏହି ସର୍ଭେ କହୁଛି ଓଡ଼ିଶାରେ ପ୍ରାୟ 60% ସାଂସଦଙ୍କର ଲୋକପ୍ରିୟତା ହ୍ରାସ ପାଇଛି।
ଡିକ୍ଲାରେସନ୍ ହେବା ସମୟରେ ସେ ଯେଭଳି ଭାବରେ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି ସଂସଦରେ, ଶ୍ରେଷ୍ଠ ସାଂସଦ ହେବା ଏବଂ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସଂସଦରେ ଉତ୍ଥାପନ କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁ ମାତ୍ରାରେ ଅନୁପ୍ରାଣିତ କରିଛି। ମୁଁ ଆଶା କରୁଛି ଏବଂ ଏ ବିଶ୍ୱାସ ମଧ୍ୟ ରହିଛି ଯେ ବାଲେଶ୍ୱରବାସୀ ରେଜଲ୍ଟ ନିଶ୍ଚିତ ଭାବରେ ଦେଖିବେ, ଆମେ ସଫଳତା ମିଳିବ।
ଆମର ସାଙ୍ଗଠନିକ ସ୍ଥିତିଟା ଭଲ ଅଛି। ମୋର ତ ବିଶ୍ୱାସ ଅଛି 7 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6ଟା ଆମେ ଜିତିବୁ, ଆଉ ମିନିମମ୍ 6ଟା ଜିତିବୁ, ଆଉ ପାର୍ଲାମେଣ୍ଟ ସିଟ୍ଟା ବି ଭଲ ହେବ। ମୋର ଆଶା ଓ ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ଆଉ ଥରେ ବିଜୁ ଜନତା ଦଳ ପ୍ରତି ଥିବ, ଆମମାନଙ୍କ ପ୍ରତି ଥିବ, ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚମା ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନଜରରେ ରଖି ଏଥର ପ୍ରାର୍ଥୀ ଚୟନ କରାଯାଇଛି ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାରାଦୀପରୁ ବିଜେଡି ପ୍ରାର୍ଥୀ ହେବା ପରେ ବାପାଙ୍କଠାରୁ ଆଶୀର୍ବାଦ ମିଳିଛି, ଏହି କଥା କହିଛନ୍ତି ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ପ୍ରାର୍ଥୀ ହେବା ଖବର ସେ ତାଙ୍କ ବାପାଙ୍କୁ ପ୍ରଥମେ ଜଣାଇଥିଲେ। ରାଜନୀତି ସହ ବାପା ପୁଅ ସମ୍ପର୍କ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି।
ପୁଅ ଗୋଟିଏ ଦଳରୁ ପ୍ରାର୍ଥୀ, ବାପା ଆଉ ଗୋଟିଏ ଦଳରୁ। ଜଣେ ଶଙ୍ଖଧାରୀ ଆଉ ଜଣେ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ଦାମ ସମ୍ବିତକୁ ନେଇ ରାଜନୈତିକ ଚର୍ଚ୍ଚା ଉତ୍କଣ୍ଠା ଲାଗି ରହିଛି। ପାରାଦୀପ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ରାଉତରାୟ। ବିଜେଡିରୁ ପ୍ରାର୍ଥୀ ହୋଇ ଦାମ ପାରାଦୀପ ଜିତିଥିଲେ। ଏବେ ପୁଅ ସେଠାରୁ ବିଜେଡି ପ୍ରାର୍ଥୀ। ପାରାଦୀପ ବିଧାୟକ ଥିବା ଦାମୋଦର ରାଉତ ଏବେ ବିଜେପିର ବାଲିକୁଦା ଏରସମା ପ୍ରାର୍ଥୀ।
ଯେତେବେଳେ ମୋ ନାଁଟା ଆନାଉନ୍ସମେଣ୍ଟ ହେଲା, ମୁଁ ସେତେବେଳେ ଆମର ସେଦିନ ନ ଥିଲା, ନ କର୍ମ ଚାଲିଥିଲା। ଯେଉଁ ଦେଇକି ଆସିଲା ପରେ, ଅସ୍ଥି ପାଖରେ ଖାଦ୍ୟ ଦେଇକି ଆସିଲା ପରେ ମୁଁ ପ୍ରଥମେ ଖାଦ୍ୟ ଗ୍ରହଣ କରୁଥିଲି। ସେତେବେଳେ ଖାଉଥିଲି ଓଳିକିଆ। ଟିକେଟ୍ କଥା କହିଲେ ମୁଁ ସେ ଉଠିକି ଯାଇ ସର୍ବପ୍ରଥମେ ବାପାଙ୍କୁ ଆଲିଙ୍ଗନ କରିଥିଲି। ବାପା ମୋତେ ଗେଲ କରିଥିଲେ। ଇଏ ସରିଲା ଗୋଟିଏ ଚାପ୍ଟର।
ତେଣୁ ଆଶୀର୍ବାଦ ସେଇଠୁ ପ୍ରାପ୍ତ କଲି। ଆଗ ତାଙ୍କୁ ଜଣେଇଦେଲି ଫାଷ୍ଟ, ତାପରେ ମୁଁ ଗଲି ମୋ ସ୍ୱର୍ଗୀୟ ମାଆଙ୍କ ଅସ୍ଥି ପାଖରେ, ସେଠି ମାଆଙ୍କ ପାଖରେ ତାଙ୍କୁ ଜଣେଇଲି, କାନ୍ଦିଲି, ତାଙ୍କ ଆଶୀର୍ବାଦ ପାଇଛି ବୋଲି। ତେଣୁ ଆଉ ବାକି ତାପରେ ହେଲା 9 ପରେ 10 ଦିନ ମୁଁ ନେଇକି ଗଲି, 10 ତୁଠ 10 କର୍ମ ସରିଲା। ତାପରେ କାଲି 11 ବି କର୍ମ ଥିଲା, ଆଜି 12ରେ ମୁଁ ଏଠି ଆସିଛି। ତ ବାପାଙ୍କ ସାଙ୍ଗରେ ଆଉ ଦେଖା କଥାବାର୍ତ୍ତା ହେଇନି।
ବିଜେଡି ସମ୍ବିତଙ୍କୁ ପ୍ରାର୍ଥୀ କରିବା ପରେ ଦାମୋଦରଙ୍କ ପ୍ରତିକ୍ରିୟା ଥିଲା, ସେ ଖୁସି ନୁହନ୍ତି କି ଦୁଃଖୀ ନୁହନ୍ତି।
ମୁଁ ଆଦୌ ଖୁସି ନୁହଁ କି ଦୁଃଖୀ ନୁହଁ। ମୋର ପିଲାମାନେ ଉଚ୍ଚଶିକ୍ଷିତ, ତାଙ୍କ ରାଜନୈତିକ ଭବିଷ୍ୟତ ସେ ସ୍ଥିର କରିବେ, ମୁଁ ତା ଦେହରେ ହସ୍ତକ୍ଷେପ କରେନି।
ବାପା ପୁଅ ରାଜନୀତି ନୂଆ କଥା ନୁହେଁ, କିନ୍ତୁ ଅଲଗା ଦଳରେ ରହିବା ଏବଂ ବାପାଙ୍କ ଆସନରେ ପୁଅ ଲଢ଼ିବା ରୋଚକ ସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡିରେ ମିଶିଲେ ବିଜେପି ଓ କଂଗ୍ରେସ ନେତା। ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅନୁଗୁଳର ବିଜେପି ନେତା ମୀନକେତନ ଅମାତ, ବଡ଼ଚଣାର କଂଗ୍ରେସ ନେତା ଜନ୍ମଜୟ ଲେଙ୍କା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ଯୋଗଦାନ ବିଜେଡିକୁ ସଶକ୍ତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସେମାନଙ୍କ ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଅନୁଗୁଳର ବିଜେଡି ନେତା ରଜନୀକାନ୍ତ ସିଂ ଓ ବଡ଼ଚଣା ବିଧାୟକ ଅମରପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
मैं खुश हूँ कि श्री मीनाकेतन अमंता, जो स्टेट प्रेसिडेंट मजदूर महासंघ के प्रेसिडेंट थे, और डिस्ट्रिक्ट बीजेपी प्रेसिडेंट रंजीत रश्मि रंजन मिश्रा, नगर बीजेपी प्रगति प्रभारी अंगुल भीमसेन भुटिया, बीजेपी मंडल प्रेसिडेंट प्रकाश धार मंडल वाइस प्रेसिडेंट निर्मल अग्रवाल, दुष्मंत साहू, मैं उनको सबको स्वागत करता हूं।
ପ୍ରଥମ ପର୍ଯ୍ୟାୟ ଭୋଟକୁ ମଝିରେ ଆଉ 9 ଦିନ। ସମୟ ପାଖେଇବା ସହ ପ୍ରଚାର ମଇଦାନରେ ବି କଡ଼ା ଟକ୍କର ହେଉଛି। ନେତା ଯାଉଛନ୍ତି ଭୋଟରଙ୍କ ପାଖକୁ, 5 ବର୍ଷ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ପ୍ରଚାରରେ ଆଗରେ ରହିଛି ବିଜେଡି। କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ରଣନୀତି ସହ ମଇଦାନରେ ଦମ ଦେଖାଉଛି।
ପଦଯାତ୍ରା ଓ ରୋଡ୍ ଶୋରେ ପ୍ରାର୍ଥୀ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଲୋକସଭା ଓ ବିଧାନସଭା କ୍ଷେତ୍ରରେ ପ୍ରଚାରକୁ ସରଗରମ କରିଛି ବିଜେଡି। ସମର୍ଥକଙ୍କ ଗହଣରେ ଗାଁରୁ ଗାଁ ବୁଲୁଛନ୍ତି ପ୍ରାର୍ଥୀ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। କେଉଁଠି କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ହାତେଇବାକୁ ଉଦ୍ୟମ ବି ହେଉଛି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବିଜେଡି ଚଳାଇଛି ମାରାଥନ ପ୍ରଚାର।
ଆମର ମୁଦ୍ଦା ହେଲା ବିକାଶର ମୁଦ୍ଦା। ବିକାଶର ଧାରା ଅବ୍ୟାହତ ରହିଛି। ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ସେଇ ଧାରାକୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ମୋତେ ଲୋକ ଭୋଟ ଦେବେ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସହର ପାଇଁ ଚିନ୍ତା କରିଛନ୍ତି ଏବଂ ଏ ସହରର କଥା ତାଙ୍କ ନିଜ ଆଖିରେ ଦେଖିଛନ୍ତି ଏବଂ ତାପରେ ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ଜନସାଧାରଣଙ୍କର ଆଶୀର୍ବାଦ ଆମ ପ୍ରତି ରହିବା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 3 ତାରିଖରେ ମଧ୍ୟ ଆସୁଛନ୍ତି ଲୋକ ଜନସାଧାରଣଙ୍କୁ ଅପିଲ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ, ବ୍ରହ୍ମପୁର ଜନସାଧାରଣଙ୍କୁ ଭଲ ପାଆନ୍ତି।
ଉପକୂଳରେ ବି ବିଜେଡି ଆରମ୍ଭ କରିଛି ପ୍ରଚାର ଅଭିଯାନ। ପ୍ରାର୍ଥୀ ଘୋଷଣା ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଆଳି ନିର୍ବାଚନ ମଣ୍ଡଳୀରେ ବିଧିବଦ୍ଧ ପ୍ରଚାର ଆରମ୍ଭ କରିଛନ୍ତି ପ୍ରତାପ ଦେବ ଓ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ପଦଯାତ୍ରା ସହ କର୍ମୀ ସମ୍ମିଳନୀରେ ଜୁଟାଇଛନ୍ତି ସମର୍ଥନ।
ଅଞ୍ଚଳରେ ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯେ କଂଗ୍ରେସ ଦଳର ଅଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ, ସେଇଟା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଏ ସ୍ଥାଣୁତା ଦେହରେ ଆମେ କେତେ ପଛକୁ ପଳେଇଲୁ, ଏଇଟା ଲୋକ ନିଜେ ଅନୁଭବ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଜଣାଉଛୁ।
ସେପଟେ ହାତ ମୁଠାକୁ ଟାଣ କରିବାରେ ଲାଗିଛନ୍ତି କଂଗ୍ରେସ ପ୍ରାର୍ଥୀ। କର୍ମୀଙ୍କ ସହ ଶୋଭାଯାତ୍ରା କରୁଛନ୍ତି, ଘର ଘର ବୁଲୁଛନ୍ତି, ଜୁଟାଉଛନ୍ତି ଭୋଟରଙ୍କ ସମର୍ଥନ, ନିର୍ବାଚନ ପ୍ରତିଶ୍ରୁତି ବି ଦେଉଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ରରେ ନିର୍ବାଚନ ତାତି ବଢ଼ିଛି। ସେହିପରି ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଉଥିବା ଆସନରେ କଂଗ୍ରେସ ଗ୍ରାଉଣ୍ଡ ୱାର୍କରେ ଲାଗିଛି।
ଲୋକେ ପରିବର୍ତ୍ତନ ଅଭିମୁଖୀ ହେଇସାରିଲେ ନା, ଏଥର ବିଜେଡି ବିଜେପି ଗୋଲ ଆଉ କଂଗ୍ରେସ ଆସିବାକେ ଯାଉଛି। ରାହୁଲ ଗାନ୍ଧୀଙ୍କ ମିଟିଂରେ ଲକ୍ଷ ଲକ୍ଷ ଲୋକ ଥିଲେ ଭବାନୀପାଟଣାରେ। ଲୋକ ଦେଖି ସାରିଛନ୍ତି, ଜାଣିଛନ୍ତି ଓଡ଼ିଶାର କଳାହାଣ୍ଡିରେ ପରିବର୍ତ୍ତନ ହେଇସାରିଛି।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। କଂଗ୍ରେସ ପାର୍ଟି ଏଥର ଗୋଟେ ଯୁବକ ପିଲାକୁ, ଶିକ୍ଷିତ ପିଲାକୁ ତାଙ୍କେ ଟିକେଟ୍ ଦେଇଛନ୍ତି ଆଉ ଚାହୁଁଛନ୍ତି କି ଏ କୋରାପୁଟ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରତିନିଧିତ୍ୱ ଗୋଟେ ଯୁବକ ଶିକ୍ଷିତର ହଉ ଆଉ ସେଇ ନେଇକିନା ପାର୍ଲାମେଣ୍ଟରେ ଲୋକର ସମସ୍ୟା ଉପସ୍ଥାପନା କରିବେ। ଲୋକ ବହୁତ ଆକର୍ଷିତ ହେଇକିନା ସପୋର୍ଟ କରୁଛନ୍ତି। ବହୁ ସଂଖ୍ୟା ଭୋଟରେ ଆମେ ନିଶ୍ଚୟ ବିଜୟ ହବୁ।
जनसंपर्क में हम निकले हुए हैं, लोगों से मिल रहे हैं, लोग बदलाव चाह रहे हैं और अंडर करंट नहीं है, ये एक टाइड की तरह निकल रहा है। It's like a tide और ये प्रेशराइज्ड चेंबर हो चुका है।
11 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ। ମଝିରେ ରହିଲା ଆଉ ମାତ୍ର 9 ଦିନ। କିଏ ଭୋଟରଙ୍କୁ ନିଜ ସପକ୍ଷରେ କରିପାରୁଛି, ସେ ନେଇ ଆରମ୍ଭ ହୋଇଛି race. Bureau report, Kalinga TV.
ସେପରି ରାଜ୍ୟବ୍ୟାପୀ ପ୍ରଚାର ଅଭିଯାନ ଚଳାଇଛି ବିଜେପି। ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହ ଶୋଭାଯାତ୍ରା, ରୋଡ୍ ଶୋ, ପଦଯାତ୍ରା, କର୍ମୀ ସମ୍ମିଳନୀ କରାଯାଉଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଲୋକସଭା ଓ ବିଧାନସଭା କ୍ଷେତ୍ରରେ ଷ୍ଟାର ପ୍ରଚାରକଙ୍କୁ ନେଇ କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେପି। ବିଜେପି ଚାପରେ କାମ କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଜେପି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସିଇଓ। ଏହି ଅଭିଯୋଗ ଆଣିଛି ବିଜେଡି। 11ଟି ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିଛି ବିଜେଡି। କହିଛି, ପୂର୍ବରୁ ମାର୍ଚ୍ଚ 31 ପରେ ମଧ୍ୟ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ ପାଇଁ ସ୍ଥିର ହୋଇଥିଲା, କିନ୍ତୁ ବିଜେପି ଚାପରେ ଏହି ଅନୁଦାନ ରାଶି ପ୍ରଦାନକୁ ଅଟକାଇ ଦେଇଛନ୍ତି ସିଇଓ। ସେପଟେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ବିତରଣ ଚାଲୁ ରହିଛି। ଏଥିରେ ପ୍ରଦାନ କରାଯାଉଥିବା କିଟ୍ ବ୍ୟାଗ୍ରେ ମଧ୍ୟ ବିଜେପି ନେତାଙ୍କ ଫଟୋ ରହିଛି। ଏନେଇ ଆଇଓସିଏଲ୍ର ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବିଭିନ୍ନ ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସିରେ ଟଙ୍କା ବଣ୍ଟନ ନେଇ କଡ଼ା ନଜର ରଖିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ସେହିପରି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ଅନେକ ସ୍ଥାନରୁ ବିଜେପିର ହୋର୍ଡିଂ, ବ୍ୟାନର ଓ ବିଜ୍ଞାପନ ବୋର୍ଡକୁ ହଟାଯାଇ ନାହିଁ। ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ବିପୁଳ ପରିମାଣର ଟଙ୍କା ଚାଲାଣ ଓ ଅପରାଧୀଙ୍କ ଗତିବିଧି ରୋକିବାକୁ ସୀମା ସିଲ୍ ପାଇଁ ବିଜେଡି ଆବେଦନ କରିଥିଲେ ମଧ୍ୟ ସିଇଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦଳ ଅଭିଯୋଗ କରିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଘରୋଇ କାର୍ଯ୍ୟକ୍ରମରେ ଦକ୍ଷତା ବିକାଶର ଲୋଗୋ ବ୍ୟବହାର କରି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେନ୍ଦ୍ରର ବିଜେପି ସରକାରଙ୍କ ସିଇଓ ହାତବାରିସି ସାଜିବା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି।
ଆପଣମାନେ ଜାଣନ୍ତି, 31 ମାର୍ଚ୍ଚ 2019 ସୁଦ୍ଧା ଦ୍ୱିତୀୟ କିସ୍ତିର ଯେଉଁ ପ୍ରୋସେସଟା ଆରମ୍ଭ ହେବା କଥା, ଅବି ପର୍ଯ୍ୟନ୍ତ ସିଓ ପକ୍ଷଭୁକ୍ତ ହୋଇ, ଭାରତୀୟ ଜନତା ପାର୍ଟିର ଚାପରେ ବଶୀଭୂତ ହୋଇ କାଳିଆ ଯୋଜନାର ଯେଉଁ ଦ୍ୱିତୀୟ କିସ୍ତିଟା ଆପଣଙ୍କର ରିଲିଜ୍ ହେବାର ଥିଲା, ଅଟକେଇ ଦେଇଛନ୍ତି। 18 ମାର୍ଚ୍ଚ 2019ରେ ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲେ ଏବଂ ସେଇ ପ୍ରେସମିଟ୍ରେ ଦେଖେଇଥିଲେ କି ପ୍ରକାର ଭାବରେ ଗୋଟେ ଜାଲି ଦସ୍ତାବିଜ, ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ବୋଲି ସେମାନେ କହିଥିଲେ, ଗୁଇନ୍ଦା ବିଭାଗର ରିପୋର୍ଟ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେଟା ସମ୍ପୂର୍ଣ୍ଣ ଜାଲି, ସମ୍ପୂର୍ଣ୍ଣ ଫେକ୍, ସମ୍ପୂର୍ଣ୍ଣ ଫ୍ୟାବ୍ରିକେଟେଡ୍। ୟା ଉପରେ ବାରମ୍ବାର ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ସିଓଙ୍କର ଦ୍ୱାରସ୍ଥ ହେଉଛି, ବାରମ୍ବାର କହୁଛି କି ଆଜ୍ଞା, ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି କି ଗୋଟିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଭାରତୀୟ ଜନତା ପାର୍ଟିର ସେଇ ନେତାମାନଙ୍କ ଉପରେ?
ଦିନିକିଆ ଭୁବନେଶ୍ୱର ଗସ୍ତ ସାରି ଫେରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଟିଆର ଏକ ଘରୋଇ ସ୍କୁଲର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି। ଓଡ଼ିଆରେ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ ଭେଙ୍କୟା ନାଇଡୁ। ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ସେ ଗୁରୁତ୍ୱ ଦେଇଥିଲେ। ନିଜ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଆମ ସଂସ୍କୃତି ଓ ପରମ୍ପରାକୁ ପାଠ୍ୟକ୍ରମରେ ସାମିଲ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଉପରାଷ୍ଟ୍ରପତି। ପରେ ରେଳବାଇ ପ୍ରେକ୍ଷାଳୟରେ ଭାରତୀୟ ଯୁବଶକ୍ତିର ଆୟୋଜିତ ସମ୍ମିଳନୀରେ ମଧ୍ୟ ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ିଙ୍କୁ ଉଦ୍ବୋଧନ ଦେଇଥିଲେ। ଗ୍ରାମାଞ୍ଚଳରେ ଯୁବପିଢ଼ିଙ୍କ ନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ଉପରାଷ୍ଟ୍ରପତି।
ପ୍ରିୟ ଛାତ୍ରଛାତ୍ରୀମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶ୍ୱରେ ଅନ୍ୟ ସ୍ଥାନରେ ଥିବା ଓଡ଼ିଆମାନଙ୍କୁ ମୁଁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି। We have to follow our mother tongue. My dear youngsters, mother tongue is like your eyesight. Other language is like your spectacles.
ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣା ରାଧାକୃଷ୍ଣ ନଗରରେ ନିର୍ବାଚନୀ ସଭାରେ ଯୋଗଦେବେ। ଏଥିପାଇଁ ସରଗରମ କଳାହାଣ୍ଡି ରାଜନୀତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର ଓ ଭୋଟ ମାଗିବେ ମୋଦି। ଭବାନୀପାଟଣାରେ ମୋଦି କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡି ଲୋକସଭା ଆସନରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେପରି ବିଜେଡି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଭକ୍ତଚରଣ ଦାସ। ଗତ 29 ତାରିଖରେ ମୋଦି ଜୟପୁର ଆସିଥିଲେ।
ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ସୁନ୍ଦର ଅଛି। କଳାହାଣ୍ଡିବାସୀ ମାନସିକ ସ୍ତରରେ ସ୍ଥିର କରିସାରିଲେଣି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ, ଯଶସ୍ୱୀ କରାଇବେ।
ଉତ୍କଳ ଦିବସରେ ଖୁସି ଖବର, କନ୍ଧମାଳ ହଳଦୀକୁ ମିଳିଲା ଜିଆଇ ମାନ୍ୟତା। ଏଥିପାଇଁ ଗତବର୍ଷ ଆବେଦନ କରାଯାଇଥିଲା। ଉତ୍କଳ ଦିବସ ଅବସରରେ ଏହି ଭୌଗୋଳିକ ମାନ୍ୟତା ମିଳିଥିବାରୁ ଏହା ରାଜ୍ୟ ପାଇଁ ଗର୍ବ ଓ ଗୌରବ ବୋଲି କୁହାଯାଉଛି। 2028 ପର୍ଯ୍ୟନ୍ତ ଏହି ମାନ୍ୟତା ରହିବ। ପରିଚୟ ପାଇଲା କନ୍ଧମାଳର ହଳଦୀ, ମିଳିଲା ଜିଆଇ ମାନ୍ୟତା। ହଳଦୀ ଚାଷ ପାଇଁ କନ୍ଧମାଳ ଜିଲ୍ଲା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ହଳଦୀ ଚାଷ ଉପରେ ନିର୍ଭରଶୀଳ ଜିଲ୍ଲାର ଅଧିକାଂଶ ଅଧିବାସୀ। 60,000ରୁ ଅଧିକ ପରିବାର ହଳଦୀ ଚାଷ କରନ୍ତି। ଜିଆଇ ମାନ୍ୟତା ପାଇଁ 1999 ଧାରା 13 ଅନୁସାରେ ଗତବର୍ଷ ଆବେଦନ କରାଯାଇଥିଲା। ଆବେଦନ କରିଥିଲା Kandhamal Apex Spices Association for Marketing କସମ। ଏହି ମାନ୍ୟତା 2028 ପର୍ଯ୍ୟନ୍ତ ରହିବ। ଜିଆଇ ମାନ୍ୟତା ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ହଳଦୀ ଚାଷୀ।
କନ୍ଧମାଳ ଜିଲ୍ଲାରେ ହଳଦୀକୁ ସାମଗ୍ରିକ ଭାବେ ସମସ୍ତ ବର୍ଗର ଚାଷୀମାନେ ଅର୍ଥକାରୀ ଫସଲ ଭାବରେ ଗ୍ରହଣ କରନ୍ତି। ଜିଆଇ ମାନ୍ୟତା ଯେ ସମଗ୍ର ବିଶ୍ୱରେ କନ୍ଧମାଳର ପରିଚୟ ସୃଷ୍ଟି କରିବ, ସେଥିପାଇଁ ଆମେ ବି ଏ ମାନ୍ୟତା ଦେଇଥିବା ହେତୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମେ ଚାହୁଁଛୁ ଆଜ୍ଞା, ଆଉ ଆମେ ହଳଦୀ ଚାଷୀ, ଏଇଟା ମୂଲ୍ୟ ଯଦି ଅଧିକ କରାଯାଏ ତାହେଲେ ଆମେ ବହୁତ ଉପକୃତ ହେବୁ ଆଉ ଚାଷ କରିବାରେ ବି ବହୁତ ଆଗ୍ରହୀ ହେବେ।
କନ୍ଧମାଳ ଜିଲ୍ଲାର ପ୍ରମୁଖ ଅର୍ଥକାରୀ ଫସଲ ହଳଦୀ। ଏହାର ରହିଛି ସ୍ୱତନ୍ତ୍ରତା। ଏଠିକାର ହଳଦୀ ସାଧାରଣତଃ ଲାଲ ରଙ୍ଗର ହୋଇଥାଏ। ନିଜର ସ୍ୱତନ୍ତ୍ର ଗୁଣବତ୍ତା ପାଇଁ ବି ବେଶ୍ ଆଦୃତ। ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। କସ୍ମେଟିକ୍ ପ୍ରସ୍ତୁତିରେ ବି ଏହାର ବ୍ୟବହାର ହୋଇଥାଏ। ଆଉ ଗୋଟିଏ ବିଶେଷତ୍ୱ ହେଲା, ହଳଦୀ ଚାଷରେ କୌଣସି ରାସାୟନିକ ସାରର ବ୍ୟବହାର ହୋଇନଥାଏ।
ଆଜି ଯେଉଁ ମାନ୍ୟତା ମିଳିଲା ଜିଆଇ ଟ୍ୟାକ୍ସ ଉପରେ ଆମେ ବହୁତ ଖୁସି ଅଛୁ ଏବଂ ଏ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଆନ୍ତର୍ଜାତିକ ସ୍ତରରେ ଏହାର ଖ୍ୟାତି ଲାଭ କରିଛି ଏବଂ ଲୋକେ ଯେଉଁ ରେଟ୍ରେ ବିକ୍ରି କରୁଥିଲେ ତାର ମୂଲ୍ୟ ଆଉ ଅଧିକା ପାଇବେ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାରୁ ଉତ୍ପାଦିତ ଆଉ କିଛି ସାମଗ୍ରୀ ଓ ହସ୍ତଶିଳ୍ପକୁ ମଧ୍ୟ ମିଳିଛି ଜିଆଇ ମାନ୍ୟତା। ପିପିଲିର ଚାନ୍ଦୁଆ, କୋଣାର୍କର ପଥର କାରୁକାର୍ଯ୍ୟ, କୋଟପାଡ଼ର ହସ୍ତତନ୍ତ କାରୁକାର୍ଯ୍ୟ, ଇକତ ଶାଢ଼ୀ, ଖଣ୍ଡୁଆ ପାଟ, ବମକେଇ ଶାଢ଼ୀ ଭଳି 15ଟି ସାମଗ୍ରୀକୁ ମିଳିଛି ଜିଆଇ ମାନ୍ୟତା। ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦେବାକୁ ଆବେଦନ କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ଅପେକ୍ଷା କରିଛି ଓଡ଼ିଶା। ବ୍ୟୁରୋ ଇନପୁଟ ସହ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। କିଟ୍ ଓ କିସ୍ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ପୂର୍ବାହ୍ନରେ କିସ୍ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଲ୍ୟାର୍ପଣ କରିଥିଲେ। ପରେ କିସ୍ ପରିସରରେ ଆୟୋଜିତ ଏକ ସଭାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଫକୀରମୋହନ ସେନାପତି ଓ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ସମ୍ପର୍କରେ କିସ୍ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ର ସିଓ ସୂର୍ଯ୍ୟକାନ୍ତ ମହାନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ନିର୍ଦ୍ଦେଶକ ଡାକ୍ତର ପି କେ ଦାସ ପ୍ରମୁଖ ଉପସ୍ଥିତ ରହି ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଉତ୍କଳ ଦିବସ ପାଳିତ ହୋଇଛି। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶାର ଇତିହାସ, ଐତିହ୍ୟ ଓ ସଂସ୍କୃତି ଉପରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ସଂସ୍କୃତି, ଉତ୍କଳର ଭାସ୍କର୍ଯ୍ୟ, ଉତ୍କଳର ବୈଭବ ସାରା ବିଶ୍ୱରେ ବ୍ୟାପ୍ତ। କିନ୍ତୁ ଉତ୍କଳ ଗୋଟେ ଅଲଗା ରାଜ୍ୟ ନଥିଲା। 75 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଆମେ ଆଶା କରିବା ଯେ ଆମର ଯେତେବେଳେ ଶତବାର୍ଷିକୀ ହେବ, ସେତେବେଳକୁ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହୋଇଥିବ।
ଅନ୍ତର୍ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ମହିଳା Mrs Central Asia Pacific Universe 2019ରେ ଭୂଷିତ ହୋଇଛନ୍ତି ଓଡ଼ିଆ ମହିଳା ଅମିତା ପଣ୍ଡା। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତାଙ୍କୁ Mrs Central Asia Pacific Universe 2019 କ୍ରାଉନ୍ରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଶ୍ୱସ୍ତରରେ ମିସେସ୍ ୟୁନିଭର୍ସ 2019ରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏହା ପୂର୍ବରୁ ଅମିତା ଗତବର୍ଷ ମିସେସ୍ ଇଣ୍ଡିଆ ଗାଲାକ୍ସି 2018ରେ ସମ୍ମାନିତ ହୋଇଥିଲେ। ସଫ୍ଟୱେୟାର ବୃତ୍ତିରେ ଥିବା ଅମିତା ନିଜ ସଫଳତା ପାଇଁ ତାଙ୍କ ସ୍ୱାମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗରିବ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ମାନବାଧିକାର ସ୍ତରରେ ସଚେତନତା ସୃଷ୍ଟି ପାଇଁ ସେ କାର୍ଯ୍ୟ କରୁଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ ଦେଖିବା। ପାଟକୁରାରୁ ଲଢ଼ିବେ ବିଜୟ ମହାପାତ୍ର, ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି। ଆଉ 11 ବିଧାନସଭା ଓ 3 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଟିକେଟକୁ ନେଇ କେନ୍ଦ୍ରାପଡ଼ା ବିଜେପିରେ ତୀବ୍ର ଅସନ୍ତୋଷ। ଏପଟେ ପାରଳାଖେମୁଣ୍ଡିରେ ଶାହାଙ୍କ ପ୍ରଚାର। ଓଡ଼ିଶା ପ୍ରସଙ୍ଗରେ ମୋଦିଙ୍କ ମନ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ନିର୍ବାଚନରେ ବିଜେଡି ବହୁତ ଭଲ ପ୍ରଦର୍ଶନ କରିବ। ତ୍ରିପୁରା ଓଡ଼ିଶାରେ ବାସ୍ତବ ସ୍ଥିତି ଉପରେ ଦେଖିଲେ ସ୍ୱତନ୍ତ୍ର ରିପୋର୍ଟ। ବିଜେଡିର 18 ଏମ୍ପିଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ 15 ନୂଆ ମୁହଁ। କାହିଁକି ବଦଳୁଛନ୍ତି ଲୋକସଭା ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ଓଡ଼ିଶାରେ ପ୍ରାୟ 59% ସାଂସଦଙ୍କ କମିଛି ଲୋକପ୍ରିୟତା। ବିଜେଡିରେ ମିଶ୍ରଣ ପର୍ବ। ଶତାଧିକ କର୍ମୀଙ୍କ ସହ ଶଙ୍ଖ ଫୁଙ୍କିଲେ ବଡ଼ଚଣାର ଜନ୍ମେଜୟ ଲେଙ୍କା ଓ ଅନୁଗୁଳର ମୀନକେତନ ଅମାତ। ଏପଟେ ପାରାଦୀପରୁ ଟିକେଟ୍ ମିଳିବା ପରେ ପୁଅ ସମ୍ବିତକୁ କ'ଣ କହିଲେ ଦାମ? ରାଜନୀତି ସହ ବାପା ପୁଅ ସମ୍ପର୍କକୁ ନେଇ ଚର୍ଚ୍ଚା। ଉତ୍କଳ ଦିବସରେ ଖୁସି ଖବର। କନ୍ଧମାଳ ହଳଦୀକୁ ମିଳିଲା ଜିଆଇ ଟ୍ୟାଗ୍। 2028 ଯାଏଁ ରହିବ ମାନ୍ୟତା। ଆବେଦନ କରିଥିଲା କସମ। ଏବଂ ଦିନିକିଆ ଭୁବନେଶ୍ୱର ଗସ୍ତ ସାରି ଫେରିଗଲେ ଉପରାଷ୍ଟ୍ରପତି। ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। ଗ୍ରାମାଞ୍ଚଳରେ ଯୁବପିଢ଼ିଙ୍କ ନିଯୁକ୍ତି ସୁଯୋଗ ଉପରେ ପ୍ରାଧାନ୍ୟ। ସମୟ ସରି ଆସି ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।